ରାଜ୍ୟର ସମୃଦ୍ଧି ପାଇଁ ହୋଟେଲ ଶିଳ୍ପର ବିଶେଷ ଅବଦାନ ରହିଛି। ସେମିତି ଜଣେ ବ୍ୟକ୍ତିତ୍ୱ ଯିଏ ହୋଟେଲ ବ୍ୟବସାୟକୁ ନେଇ ଆଉ ଦୁଇ ପାଦ ଆଗକୁ ନେଇକି ବ୍ୟବସାୟକୁ ସଫଳ ଶ୍ରେଣୀରେ ପହଞ୍ଚାଇ ପାରିଛନ୍ତି। ତେବେ ସେମିତି ଜଣେ ବ୍ୟକ୍ତିତ୍ୱ ଆଜି ସ୍ୱତନ୍ତ୍ର ଆଲୋଚନାରେ ଆମ ସହିତ ଅଛନ୍ତି, ଗ୍ରାଣ୍ଡ ରିସର୍ଟର ସିଇଓ ଅଜୟ ପ୍ରଧାନ। ଚାଲନ୍ତୁ, ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଏକଦମ ଏକଦମ ଭଲ ଆଜ୍ଞା।
ଭାରତ ପର୍ଯ୍ୟଟନ ମାନଚିତ୍ରରେ ଓଡ଼ିଶାର ସ୍ଥାନ ଅନନ୍ୟ। ଲକ୍ଷାଧିକ ସଂଖ୍ୟାରେ ଓଡ଼ିଶାକୁ ଟୁରିଷ୍ଟମାନେ ଆସୁଛନ୍ତି। ସେମାନଙ୍କୁ ଆତିଥ୍ୟ ଦେବାରେ ହୋଟେଲ ରିସର୍ଟର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ସେମାନେ ମଧ୍ୟ ଆଗକୁ ଆସିଥାନ୍ତି। ତେବେ ଆପଣ ବର୍ତ୍ତମାନ ଓଡ଼ିଶାରେ ହୋଟେଲ ଶିଳ୍ପର ବ୍ୟବସାୟର ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶା ଗୋଟେ ଏମିତି ରାଜ୍ୟ, ଯେମିତି ଆମର ଗୋଟେ ପୁରୁଣା ମହାଭାରତରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ସେମିତି ଓଡ଼ିଶା ଗୋଟେ ସମ୍ପୂର୍ଣ୍ଣ ରାଜ୍ୟ। ଏଥିରେ ଆପଣ ମାଉଣ୍ଟେନ୍ ପାଇବେ, ଲେକ୍ସ ପାଇବେ, ଫରେଷ୍ଟ ପାଇବେ, ବିଚ୍ ପାଇବେ, ପିଲିଗ୍ରିମ୍ସ, ହେରିଟେଜ୍, ଟ୍ରାଇବାଲ୍, ଏଭ୍ରିଥିଙ୍ଗ, ସବୁ ଜିନିଷ ଯେମିତି ଭରପୁର ହେଇକରି ଅଛି ଓଡ଼ିଶାରେ। ତେଣୁ ଏଠିକି ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା ବହୁତ ଇଜି। ଆଉ ସେ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆମ ପ୍ରାଇଭେଟ୍ ସଂସ୍ଥାମାନଙ୍କର ଯେତିକି ଅବଦାନ ଅଛି, ଗଭର୍ଣ୍ଣମେଣ୍ଟର ମଧ୍ୟ ସହଯୋଗ ସେତିକି ମାତ୍ରାରେ ରହିଛି ଏବଂ ଧୀରେ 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 ସେ ଷ୍ଟେପ୍ଟାକୁ ଆଗକୁ ନେଉଛନ୍ତି।
ସାର୍, ଏମିତି ଦେଖିବାକୁ ଗଲେ ଅନେକ ପ୍ରଫେସନ୍ ରହିଛି। ଆପଣ ଏଇ ହସ୍ପିଟାଲିଟି ସେକ୍ଟରକୁ କାହିଁକି ଚୁଜ୍ କଲେ? କାହିଁକି ଏଭଳି ହୋଟେଲ ଶିଳ୍ପ ପ୍ରତି ମନ ବଳାଇଲେ? ଏ ଇଚ୍ଛା ଶକ୍ତି, ଏ ପ୍ରେରଣା କେଉଁଠୁ ପାଇଲେ?
ଭଲ କୋଶ୍ଚିନ୍ ଗୋଟେ ପଚାରିଲେ। ଏଇଟା ଗୋଟେ ଜୋକ୍ ଆପାର୍ଟ, ମୁଁ ଯେତେବେଳେ ଗୋଟେ ଗାଁରୁ ପୁରୀ ଆସୁଥିଲି, ଆମ ଘର, I belongs to Tangi, Cuttack, ଗାଁରୁ ପୁରୀ ଆସୁଥିଲି, ମୁଁ ବାଣୀବିହାର ପୂର୍ବରୁ ଦେଖିଲି ଗୋଟେ ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍, ଯେଉଁଠିକି ଟାଇ କୋଟ୍ ପିନ୍ଧିକିରି ଲୋକମାନେ ବୁଲୁଛନ୍ତି ଏବଂ I ଟୁକ୍ ଇଣ୍ଟରେଷ୍ଟ। ମୁଁ କହିଲି, ଆରେ, ଏଠି କ'ଣ ହେଉଛି? ତ gradually, it's a short gap, ତ ମୁଁ ହୋଟେଲ ମ୍ୟାନେଜମେଣ୍ଟ ଆଡ଼ମିସନ୍ କଲି। କିନ୍ତୁ ଇଏ ଗୋଟେ ପ୍ରଫେସନ୍ ମୁଁ ଜଏନ୍ କଲା ପରେ ଜାଣିଲି, ଯେଉଁଠିକି ଆପଣ, it's for people, ଆପଣ ଏଠି ମଣିଷ ହେବେ। ଆଉ ଏଠି ଏତେ ସ୍କୋପ୍ ଅଛି, ଆପଣ ଏୟାରଲାଇନ୍ସରେ ଯାଇପାରିବେ, ଆପଣ ଟୁର୍ସ ଆଣ୍ଡ ଟ୍ରାଭେଲ୍ସରେ ଯାଇପାରିବେ, ଆପଣ ଆବ୍ରୋଡ଼ରେ ଚାକିରି କରିପାରିବେ, ଆପଣ ପାଣି ଜାହାଜରେ ଚାକିରି କରିପାରିବେ, ଉଡ଼ା ଜାହାଜରେ ଚାକିରି କରିପାରିବେ। There is a vast opportunity ଏ ଇଣ୍ଡଷ୍ଟ୍ରିରେ ଜଏନ୍ କଲେ। ସେଇଥିଲାଗି ଏ ଲାଇନ୍ ମୁଁ ଯାହା ଚୁଜ୍ କରିଥିଲି ଆଉ ଓହରିବାକୁ ବି ବାହାରିଥିଲି, ମୁଁ ଚାହିଁଲି ଏଇ ଲାଇନ୍ରେ ମୁଁ ହିଁ ଆଗକୁ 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 ଯାଏ। ମୋ 40 ଇୟର୍ସ ଜର୍ଣ୍ଣି ଏଇ ଲାଇନ୍ରେ ହିଁ ଚାଲିଛି ଆଉ କଣ୍ଟିନ୍ୟୁ କରିବ ବୋଲି ମୋର ଆଶା।
ତେବେ 40 ବର୍ଷର ଯାତ୍ରା ହେଇଗଲାଣି ଏଇ ଲାଇନରେ।
ଆଜ୍ଞା, 40 ବର୍ଷର ଯାତ୍ରା।
ସାର୍, କୁହାଯାଏ ଇନଭେଷ୍ଟମେଣ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେବେ ରିଆଲିଟିଟା କ'ଣ ରହିଛି? ଆପଣ ଏହାକୁ ନେଇ କେମିତି କ'ଣ ଅନୁଭବ କରୁଛନ୍ତି, ଯେତେବେଳେ ଜଣେ ହୋଟେଲ ବ୍ୟବସାୟ ପ୍ରତି ମନ ବଳାଉଛନ୍ତି, ଇନଭେଷ୍ଟମେଣ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ?
ଦେଖନ୍ତୁ, ଇନଭେଷ୍ଟମେଣ୍ଟ ତ ନିହାତି ଇମ୍ପୋର୍ଟାଣ୍ଟ। ତା ପାଇଁ ଗଭର୍ଣ୍ଣମେଣ୍ଟ ଭଲ ଷ୍ଟେପ୍ ନେଇଛି। ଏବେ OTDC ଥ୍ରୁରେ ଆମେ ଯଦି ଯାଉଛେ, ତା ପାଇଁ ଗୋଟେ 30%, 40% ସବସିଡ଼ି ବି ସେମାନେ ଆଣିଛନ୍ତି। ଏବେ ଏତେ ଇଜି କରିଦେଇଛନ୍ତି ହୋଟେଲ କରିବା ପାଇଁ, ଆପଣ ଗୋଟେ ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସରେ ଆପଣଙ୍କର ସବୁ ଜାଗା ସାର୍ଟିଫିକେଟ୍ ଆପଣ ପାଇପାରିବେ। ଆଉ that two SIDBI ଆପଣଙ୍କୁ ଜାଗା କିଣିବା ପାଇଁ ପଇସା ଦେଉଛି, ଇନଫ୍ରା ବନେଇବା ପାଇଁ ବି ପଇସା ଦେଉଛି। ଆଉ that two ଆର ଜିଓପିଟା ଏତେ ସୁନ୍ଦର, ତେଣୁ ଆପଣ ରିଟର୍ନ କରିବା it's real easy. ଆଉ that two hotel ଆଜି ଯେଉଁଟା 15 କୋଟି, 5 ବର୍ଷ ପରେ ତାର ଆପ୍ରିସିଏସନ୍ ଭାଲୁ ସେଇଟା 50 କୋଟି ହେଇଯାଉଛି। ତେଣୁ it's really easy now to build a hotel ଆଉ ତାକୁ ଚଳାଇବା ପାଇଁ ବହୁତ ଇଜି।
ସାର୍, ବେସିକାଲି ହୋଟେଲ ଏବଂ ରିସର୍ଟ, ତା ଭିତରେ ଡିଫରେନ୍ସ କ'ଣ ରହୁଛି?
ସି, ହୋଟେଲ ତ ବହୁତ ଭେରାଇଟିର ଅଛି, mid town hotel, down town hotel, ଯେଉଁଟାକି ସହର ଭିତରେ, ଇଏ ଭିତରେ। ତେଣୁ ସେଗୁଡ଼ାକ ଆମେ ହୋଟେଲ ଯିବା। ହୋଟେଲରେ ତ ବହୁତ ସେଗମେଣ୍ଟ ଅଛି। ଛୋଟ ହୋଟେଲ, ଷ୍ଟାର କ୍ଲାସିଫିକେସନ୍ ଅନୁସାରେ ଛୋଟ ବଡ଼ ହୋଟେଲ ଅଛି। ରିସର୍ଟ ଯେଉଁମାନେ, କେଉଁମାନେ ହିଲ୍ ରିସର୍ଟ, କେଉଁମାନେ ବିଚ୍ ରିସର୍ଟ, ବିଚ୍ କୂଳରେ ଯେଉଁଟା ବିଚ୍ ରିସର୍ଟ। ସ୍ପ୍ରେଡେଡ଼, ଯେମିତି ଆପଣ ଯଦି ପୁରୀ ଯାଇଥିବେ, ଗୋଟେ ତୋଷାଳି ସ୍ୟାଣ୍ଡସ୍ ଅଛି। It's not on the beach, but it's a resort. Spreaded ଏରିଆରେ ଅଛି, ଗାର୍ଡ଼େନ୍ ଭିତରେ ଆପଣଙ୍କର କଟେଜ୍ ଅଛି, ଇଏ ଅଛି। ହିଲ୍ ପାଖରେ ଯେଉଁଗୁଡ଼ା ଅଛି, hill resort. Resort is a spreaded thing ଆଉ ହୋଟେଲ is a hotel.
Sir, ଯେତେବେଳେ ହୋଟେଲକୁ ଆସୁଛନ୍ତି କଷ୍ଟମର ମାନେ କିମ୍ବା ଯେତେବେଳେ ବୁକିଂ କରୁଛନ୍ତି, ସେତେବେଳେ ସାଟିସ୍ଫ୍ୟାକ୍ସନ୍ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେମାନଙ୍କ ଫିଡ଼ବ୍ୟାକ୍ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ ଜଣେ କଷ୍ଟମର ଆସୁଛି, ସେ ପୁଣି କେମିତି ଆସିବ ହୋଟେଲକୁ, ସେ ଦିଗରେ ବି ମଧ୍ୟ ଧ୍ୟାନ ଦେବା ଦରକାର। ତ ସେଭଳି କ୍ଷେତ୍ରକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ହୋଟେଲ ଗୋଟେ ଏମିତି ଜିନିଷ, ଏଇଟା କେବଳ ମୋ ବିଶ୍ୱାସ, ମାନେ ମୋ ବିଶ୍ୱାସରେ କେବଳ ବ୍ୟବହାରରେ ହିଁ ଚାଲେ। ବ୍ୟବହାରରେ ଚାଲେ ମତଲବ ଗୋଟେ ଗେଷ୍ଟ ଯଦି ଆପଣଙ୍କ ପାଖରେ ସାଟିସ୍ଫାଇ ହେଇଯାଇଛି, whatever star category hotel may be, he will repeat. ସିଏ ଆଉ ଥରେ ଆସିବ, ତା ବନ୍ଧୁବାନ୍ଧବକୁ କହିବ, ତା ସାଙ୍ଗ ସର୍କଲରେ କହିବ ଏବଂ ସେ ଗେଷ୍ଟ। ତେଣୁ ବ୍ୟବହାର, ଆତିଥେୟତା, ଏଇଟା ଗୋଟେ ମେଜର ପ୍ଲସ୍ ପଏଣ୍ଟ ଆପଣ ଯଦି ଆପଣ ହୋଟେଲଟାକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି। You will not believe, my hotel is not on the beach, it's 200 away from the beach. Due to only ବ୍ୟବହାର, ମୋ ହୋଟେଲର ଅକୁପାନ୍ସି ହେଲା 92% throughout the year. ଆମର ଗୋଟେ ପୁରା ଗୋଟେ ଫୋରମ୍ ଅଛି, ଯେଉଁଟାରେ କି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, how you are doing this?
This is not because of me only, my team. I made such a team. ସମସ୍ତେ ଅଟମୋଷ୍ଟ କେୟାର ନିଅନ୍ତୁ ଗୋଟେ ଗେଷ୍ଟ। ଗୋଟେ ଗେଷ୍ଟ ଆସିଲେ ଏକଦମ ଯେମିତି ଅତିଥି ଦେବ ଭବ, ସେଇଟା ଆମେ ଆମରି ହୋଟେଲରେ ହିଁ ନିଭଉ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସମସ୍ତେ ମାନେ ହିଁ କରନ୍ତୁ।
ତେବେ ଗେଷ୍ଟ ସାଟିସ୍ଫ୍ୟାକ୍ସନ୍ ପାଇଁ ଆପଣଙ୍କ ହୋଟେଲରେ ନୂଆ ଷ୍ଟେପ୍ କ'ଣ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଗେଷ୍ଟର ସାଟିସ୍ଫାକ୍ସନ୍ ପାଇଁ ତ ବହୁତ ଜିନିଷ ଅଛି। ଆସୁ ଆସୁ ଆମେ ତାଙ୍କୁ welcome drinks ଦେଉଛୁ। ଯେହେତୁ ଆମ ହୋଟେଲଟା ପୁରୀରେ, ଆମେ ତାଙ୍କୁ ଗୋଟେ ଶଙ୍ଖ ମାଳି ଅଫର୍ କରୁଛୁ। It's not that, ଗେଷ୍ଟର problem solving, one point solution.
ଓଡ଼ିଶାର କେଉଁ କେଉଁ ସ୍ଥାନରେ ଆପଣଙ୍କର ହୋଟେଲ ଅଛି?
ହୋଟେଲ ପୁରୀରେ ଅଛି, ପୁରୀରେ ଆଉ ଗୋଟେ ହୋଟେଲ ଅଛି, ଆଉ ଦୁଇ ତିନିଟା ହୋଟେଲର ମୁଁ ଆଡ଼ଭାଇଜର ଅଛି, ଯେଉଁଟାକି କଟକରେ ଅଛି, ଭୁବନେଶ୍ୱରରେ ଅଛି, ଗୋପାଳପୁରରେ ଅଛି।
ଆଜ୍ଞା, ବର୍ତ୍ତମାନ ଯଦି ଦେଖିବା, କେତେ କ'ଣ ଏମ୍ପ୍ଲୟି ଆପଣଙ୍କ ଅଣ୍ଡରରେ କାମ କରୁଛନ୍ତି? ସେମାନଙ୍କୁ କେମିତି ସାଟିସ୍ଫ୍ୟାକ୍ସନ୍ ମିଳୁଛି? ସେମାନଙ୍କର କେମିତି ଆପଣଙ୍କ ପାଖରେ କାମ କରିବା ପାଇଁ ଆଗ୍ରହ ସୃଷ୍ଟି ହେଉଛି?
ଦେଖନ୍ତୁ, ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, they are the vital part of a hotel. ଯଦି ଏମ୍ପ୍ଲୟି ଆପଣଙ୍କର ଖୁସି, ଆପଣଙ୍କର ଗେଷ୍ଟ ହିଁ ଖୁସି। ତେଣୁ ଏମ୍ପ୍ଲୟିମାନଙ୍କୁ ପୁଅ ଝିଅ ଭଳି ଦେଖିବାକୁ ପଡ଼େ। ଆମ ପାଖରେ ବହୁତ ଛୋଟ ପିଲା ଅଛନ୍ତି, ବହୁତ ଗାଁରୁ ପିଲା ଆସୁଛନ୍ତି, କିଛି ପିଲା ହୋଟେଲ ମ୍ୟାନେଜମେଣ୍ଟ କରିକି ମଧ୍ୟ ଆସିଛନ୍ତି। ସବୁବେଳେ ଗୋଟେ ପ୍ରଫେସନାଲ୍ ଟଚ୍ କାମ ଦିଏନି, ବେଳେବେଳେ ପର୍ସନାଲ୍ ଟଚ୍ଟା ବହୁତ କାମ ଦିଏ। ତେଣୁ ପିଲାମାନଙ୍କୁ ମୁଁ ଏତେ କୋଳେଇ କାଖେଇ ଇଏ କରି ରଖିଛି, କାମରେ ମତଲବ ଆଜ୍ଞା। ତାଙ୍କୁ ଆଉଁସିକିରି ଯଦି କରିବା, ସେମାନେ 8 ଘଣ୍ଟା ଜାଗାରେ 10 ଘଣ୍ଟା କାମ କରିଦେବେ ୱିଦାଉଟ୍ ପେନ୍। ତେଣୁ employee is a vital part.
Hotel ସିଷ୍ଟମଟାକୁ ଯଦି ଆମେ ପୁରା ଦେଖିବା, କେବଳ କ'ଣ ଭୁବନେଶ୍ୱରକୁ ବୁଝାଏ? ଭୁବନେଶ୍ୱର ହିଁ କେବଳ ଭଲ ଭଲ ହୋଟେଲ ରହିଛି? ଯଦି ବାହାରକୁ ଯିବାକୁ ଜଣେ ଚାହୁଁଥିବ କିମ୍ବା ବ୍ୟବସାୟ କରିବା ପାଇଁ ଚାହୁଁଥିବ, ତାର ମନ ବୁଝୁନି, ଫେରି ଆସୁଛି। ସେଠାରେ କ'ଣ ହୋଟେଲ ରହୁନି, ନା ହୋଟେଲର ପାଇଁ ବ୍ୟବସ୍ଥା ନାହିଁ, ନା ଭିତ୍ତିଭୂମି ନାହିଁ, ନା ଯେଉଁଥିପାଇଁ ସେ ମୁହଁ ଫେରେଇକି ପଳେଇ ଆସୁଛି ବାଧ୍ୟ ହୋଇକି, କେବଳ ଭୁବନେଶ୍ୱରରେ ହିଁ ରହୁଛି, ଭୁବନେଶ୍ୱର ସିଷ୍ଟମଟାକୁ ବୁଝିବାକୁ ଚେଷ୍ଟା କରୁଛି? ଏ ଦିଗରେ ଆପଣଙ୍କ କ'ଣ ମତ ରହିବ?
ଦେଖନ୍ତୁ, ଟୁରିଷ୍ଟ ତ ସବୁ ଜାଗାକୁ ଜାଗା ଚାହାନ୍ତି, କିନ୍ତୁ road connectivity, air connectivity, rail connectivity ଯେଉଁ ଜାଗାରେ ଅଛି, ସେଠି ଟୁରିଷ୍ଟ ଯିବେ। ଆଉ ଯଦି ଟୁରିଷ୍ଟ ଯାଆନ୍ତି, ତାଙ୍କୁ ସେଇ ଧରଣର ହୋଟେଲ ବି ଦରକାର, ସେତିକି ସୁବିଧା ଦରକାର। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଚେଷ୍ଟାରେ ପ୍ରାୟ ଓଡ଼ିଶାର ପ୍ରତି ଆଙ୍ଗେଲରେ ଭଲ ଭଲ ହୋଟେଲ ମଧ୍ୟ ଆସୁଛି। Even you can say star category hotel ମଧ୍ୟ ଆସୁଛି। ତେଣୁ ଆଉ ସେଭଳିଆ ନାହିଁ ଯାହା ଆମେ 5 ବର୍ଷ ପୂର୍ବେ ଥିଲେ।
ନା ଲାଭ ଲାଭ ହେଇପାରୁନି ବୋଲି ସେମାନେ ହୋଟେଲ ସେଠି ମିଳୁନାହିଁ?
Connectivity- ଏକ୍ଜାକ୍ଟ, ସେଇଟା ବି ଗୋଟେ ଫ୍ୟାକ୍ଟର। ପ୍ରଫିଟ୍ ପରସେଣ୍ଟେଜ ଭୁବନେଶ୍ୱର, ପୁରୀ, କଟକରେ ଯେମିତି ହୁଏତ କନ୍ଧମାଳ, ଦେଓମାଳି ଏଠି ନ ହେଇପାରେ, କିନ୍ତୁ ଆଉ that seasonal business ବୋଲି ସେମାନେ ଭାବନ୍ତି। କିନ୍ତୁ I don't think କରିପାରିଲେ ସବୁ ଜିନିଷ ହେଲା ଆଜ୍ଞା।
ସାର୍, ଯେଉଁ ହୋଟେଲ ମାନଙ୍କରେ ଷ୍ଟାର ବା ବ୍ରାଣ୍ଡ ଲାଗିଯାଇଛି, ସେମାନେ କ'ଣ କେବଳ ହିଁ ଭଲ ରୋଜଗାର କରୁଛନ୍ତି? ମାନେ ଆପଣଙ୍କ ନଜରରେ ଆପଣଙ୍କ ହୋଟେଲର ରୋଜଗାରକୁ ଯଦି ପଚାରିବି, ରୋଜଗାର କେମିତି କ'ଣ ରହିଛି ସିଷ୍ଟମ?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଟିକେ ପୂର୍ବରୁ କହୁଥିଲି, ଆମ ହୋଟେଲ ଅକୁପାନ୍ସି ହେଲା 92%। It's not at all star category hotel. Star ଗୋଟେ କ୍ଲାସିଫିକେସନ୍ ହୁଏ, ବହୁତ ଫ୍ୟାସିଲିଟି ନେଇକରି ସେ ଗୋଟେ କ୍ଲାସିଫିକେସନ୍ ଥାଏ, 1 star, 2 star, 3 star, 4 star, 5 star. ମୋ hotel non star, but I am doing better than a star category hotel. It's all about your business and how you are doing your business. କିଛି ନୂଆ ପ୍ଲାନ୍, କିଛି ନୂଆ ଇଏ, how to get connected with your old guest, how to get connected with your new guest. ଆପଣ ଗେଷ୍ଟଙ୍କ ସାଙ୍ଗରେ କନେକ୍ଟ ରୁହନ୍ତୁ, ଆପଣଙ୍କର ବିଜନେସ୍ ଅଟୋ ବଢ଼ି ଚାଲିବ।
ତେବେ ହୋଟେଲକୁ ନେଇକି ଆପଣ ଓଡ଼ିଶାରେ ଆଗାମୀ ଭବିଷ୍ୟତରେ କ'ଣ କେମିତି ଦେଖୁଛନ୍ତି ଏଇ ହୋଟେଲ ବ୍ୟବସାୟକୁ ନେଇକି?
ହୋଟେଲ ବ୍ୟବସାୟ ଓଡ଼ିଶାରେ ତ ଫ୍ଲରିସ୍ କରିଛି ଆଜ୍ଞା। ଯେତେବେଳେ ପାଣ୍ଡାମିକ୍ ପରେ ପରେ, you'll not believe, people ପ୍ରତିଦିନ ଫେରିଲେ ପୁରୀରୁ। ଏତେ ହୋଟେଲ ଥାଇକିରି ଆରାଉଣ୍ଡ it's ଛୋଟ ବଡ଼ ମିଶେଇକିରି ପୁରୀରେ କରି 1200 ହୋଟେଲ, ତଥାପି ରୁମ୍ର ଅଭାବ ପଡ଼ିଲା। ଏବେ ହୋଟେଲ ଇଣ୍ଡଷ୍ଟ୍ରି ଫ୍ଲରିସ୍ କରିଛି ଆଜ୍ଞା ସବୁ ଜାଗାରେ। ସେଇଥିଲାଗି ପୁରୀରେ ବର୍ତ୍ତମାନ ତାଜ ଖୋଲିଲା, ରିଜେଣ୍ଟା ଖୋଲିଲା, ITC, ବହୁତ ଷ୍ଟାର କାଟେଗୋରୀ ହୋଟେଲ ମଧ୍ୟ ପୁରୀକି ଆସିଲେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ଲାନ୍ ହିସାବରେ ଆଜ୍ଞା ଆହୁରି 55ଟି ହୋଟେଲ ଆସୁଛି, ଯେଉଁଥିରେ କି 32,000 କୋଟି ଖର୍ଚ୍ଚ କରୁଛନ୍ତି, 38,000 ରୁମ୍ କରୁଛନ୍ତି। ତେଣୁ ଏ ରୁମ୍ର ସ୍କେୟାରସିଟି ଆଗକୁ ରହିବନି। ସେଇଟା ରିକ୍ୱାରମେଣ୍ଟ ଅଛି ବୋଲି ହିଁ they are planning for it. ତେଣୁ ଆଗକୁ ଆଉ କିଛି ଅସୁବିଧା ହେବନି। That two hotel ଶିଳ୍ପର ଦ୍ରୁତ ଅଭିବୃଦ୍ଧି ଘଟିଛି ଏବଂ ଘଟିବ ମଧ୍ୟ।
ଗ୍ରାଣ୍ଡ ରିସର୍ଟରେ ଆପଣ ସିଇଓ ଅଛନ୍ତି, ସେଠାରେ ଏମିତି କ'ଣ ସୁବିଧା ମିଳୁଛି ଯେ ଅନ୍ୟ ହୋଟେଲ ଅପେକ୍ଷା ଟିକେ ନିଆରା?
ଗେଷ୍ଟ ଆସିକି ପହଞ୍ଚିଲା କ୍ଷଣି ଅବଭିୟସଲି ଟୋଟାଲ୍ ଫ୍ୟାସିଲିଟିଜ୍ ତା ମୋବାଇଲରେ ଆସିଯିବ। ଏଇ ଟାଇମ୍ରେ ଲଞ୍ଚ, ଏଇ ଟାଇମ୍ରେ ଡିନର, ଏଇ ଟାଇମ୍ରେ ଝାଲମୁଢ଼ି ଚାହା ଫ୍ରିଲି, ଆଉ ଏଇଠି ରେଷ୍ଟୁରାଣ୍ଟ, ଏଇ ଫ୍ଲୋରରେ ରେଷ୍ଟୁରାଣ୍ଟ, ଆଉ ଆପଣଙ୍କର ଚେକ୍ଆଉଟ୍ ଟାଇମ୍ ଏତିକି, ଇଏ ସେ ଏଭ୍ରିଥିଙ୍ଗ। ଏ ଫ୍ୟାସିଲିଟି ପରେ ଗେଷ୍ଟ ପହଞ୍ଚିଲା ପରେ ମଧ୍ୟ ଆମେ ତାଙ୍କୁ ଗୋଟେ SMS କରୁ, "Have you reached safely? When is your next visit? Please book us directly." ତା ଦ୍ୱାରା କ'ଣ ହୁଏ, ଆମେ ୱେବସାଇଟ୍ରେ ବୁକିଂ କି ଆମର ଅନଲାଇନ୍ ବୁକିଂରେ ଯେଉଁ ପରସେଣ୍ଟେଜଟା ଯାଏ, ସେଇ ପରସେଣ୍ଟେଜଟା ଆମେ ଗେଷ୍ଟକୁ ଡିସକାଉଣ୍ଟ ଦେଇଦେଉ। ତେଣୁ ଗେଷ୍ଟ ଆମର ନିଜର ହେଇଯାଏ। ତେଣୁ it's a continuous process. ଆପଣ ଗେଷ୍ଟଙ୍କୁ ଖାଲି ଭଲ ବ୍ୟବହାର କରନ୍ତୁ, everything will be possible.
Sir, ରାଜ୍ୟର କଥା ଯଦି କହିବା, ମେଜର ସ୍ଥାନ ରହିଛି, ପୁରୀ କଥା କୁହନ୍ତୁ, ଚିଲିକା କଥା କୁହନ୍ତୁ, ଗୋପାଳପୁର କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, ଯେଉଁଠାରେ ଭଲ ଭଲ ହୋଟେଲ ରହିଛି।
ସେ ଦିଗରେ ଯଦି ଦେଖିବା, ଅନ୍ୟ ଯେଉଁ ସବୁ ସ୍ଥାନ ରହିଛି ସେଟାକୁ ପର୍ଯ୍ୟଟକମାନେ ଇଚ୍ଛା କରୁନାହାନ୍ତି ଯିବା ପାଇଁ। ତେବେ ଏ ଦିଗରେ ରାଜ୍ୟର ଯେଉଁ ସମୃଦ୍ଧି କ୍ଷେତ୍ରକୁ ଯଦି ଦେଖିବା, ଏଇଠି କେଉଁଠି ନା କେଉଁଠି ପର୍ଯ୍ୟଟନ କ୍ଷେତ୍ରର ସମ୍ଭାବନା ଯେଉଁ ରହିଛି ତାକୁ ମାରିଦେଉଛି କି?
ନାଇଁ, not exactly. ସେଇଥିଲାଗି ଗଭର୍ଣ୍ଣମେଣ୍ଟ ଏବେ କ'ଣ କରିଛନ୍ତି ନା, ଗୋଟେ ଇକୋ ରିଟ୍ରିଟ୍ ପ୍ଲାନ୍ କରନ୍ତି ସେମାନେ। ଆରାଉଣ୍ଡ ଡିସେମ୍ବର ମାସରୁ, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଇକୋ ରିଟ୍ରିଟ୍ କରନ୍ତି, ଯେଉଁଟାକି ପାରାଦୀପ, ଦେଓମାଳି, ଯେଉଁଠି ଯେଉଁଠି ବିଚ୍ ଅଛି ଆଉ ଯେଉଁଠି ଯେଉଁଠି ହୋଟେଲ ହିଁ ନାହିଁ। ଇଭିନ୍ କୋଣାର୍କ ରେ ଗୋଟେ ଇକୋ ରିଟ୍ରିଟ୍ ହୁଏ। ଇକୋ ରିଟ୍ରିଟ୍ ଗୋଟେ ଟେଣ୍ଟେଡ୍ ହାଉସ୍ରେ ଗେଷ୍ଟଙ୍କୁ ଅନନ୍ୟ ସୁବିଧା ଦିଆଯାଏ ଆଉ ଗେଷ୍ଟମାନେ ଖୁସି ବି ହୁଅନ୍ତି। ତେଣୁ ସେଇ ଦ୍ୱାରା ଆମେ ଗୋଟେ ବାଛି ଦେଉ ଆକ୍ଚୁଆଲି ଟୁରିଷ୍ଟ ଆଟ୍ରାକ୍ସନ୍ ଏରିଆରେ କେତେ ଆଉ ଆମର କ'ଣ ଟର୍ଣ୍ଣଓଭର ହେଇପାରିବ। ସେଇ ଅନୁସାରେ ଆମେ ପ୍ଲାନ୍ କରୁ। ସେଠି ହୋଟେଲ ଗୁଡ଼ା ୱାନ୍ ଷ୍ଟାର ହୋଟେଲ କଲେ ଚଳିବ କି ଥ୍ରୀ ଷ୍ଟାର କି ଫୋର୍ ଷ୍ଟାର କି ଫାଇଭ୍ ଷ୍ଟାର ଯାହା କଲେ। ତେଣୁ ଏଇଟା ଗୋଟେ କାଲକୁଲେସନଟା ହେଇଯାଏ। ତେଣୁ ଇକୋ ରିଟ୍ରିଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ବଢ଼ିଆ ଷ୍ଟେପ୍। ଆଗକୁ ଆହୁରି ଆଗକୁ ନୂଆ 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 ଷ୍ଟେପ୍ ନେବେ ବୋଲି ମୋର ଆଶା।
ତେବେ ସାର୍, ରାଜ୍ୟର ଆର୍ଥିକ କ୍ଷେତ୍ରରେ ବା ଆର୍ଥିକ ସମୃଦ୍ଧ କ୍ଷେତ୍ରରେ ଓଡ଼ିଶା ହୋଟେଲ ଶିଳ୍ପର ଅବଦାନ କ'ଣ ବୋଲି ଆପଣ ଭାବୁଛନ୍ତି?
ଜୀବନରେ ଗୋଟା ପିଲା ପାଇଁ ଗୋଟା ରୋଟି, କପଡ଼ା, ମକାନ ଯେଉଁ ତିନିଟା ଜିନିଷ ଦରକାର ଗୋଟା ମଣିଷ ଜୀବନ ପାଇଁ, ସେଇ ତିନିଟା ଏଇ ଇଣ୍ଡଷ୍ଟ୍ରି ହିଁ କେବଳ ଫ୍ରି ଦିଏ। ତାପରେ ତାର ଦରମା ଆଉ ତାର ଇନସେଣ୍ଟିଭ୍, ତାର ଟିପ୍ସ, ବହୁତ ରୋଜଗାର ଅଛି। ମୁଁ ତ କହିବି ଏଇଟା ଗୋଟେ ଏତେ ସୁନ୍ଦର ଇଣ୍ଡଷ୍ଟ୍ରି ଯେଉଁଟାକି ଅନ୍ୟ କେଉଁଠି ନାହିଁ। କିନ୍ତୁ ତାକୁ ଆପଣ ଯେଉଁ ଭାବେ ନେଇପାରିବେ। ବହୁତ ପିଲା ଅଛନ୍ତି ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇଯାଉଛନ୍ତି ଏଥିରୁ। ସପୋଜ ଗୋଟେ କିଚେନରେ 6 ମାସ ଟ୍ରେନିଂ ପରେ ସେ ତାର ନିଜର ଫାଷ୍ଟଫୁଡ଼ ଦୋକାନଟେ ଖୋଲିପାରୁଛି, ନିଜର ଢାବାଟିଏ କରିପାରୁଛି। ତ ଏଇଟା ଗୋଟେ ସୁନ୍ଦର ଇଣ୍ଡଷ୍ଟ୍ରି, ନିଜକୁ ଗଢ଼ି ତୋଳିବା ପାଇଁ ଏଇଟା ଗୋଟେ ସୁନ୍ଦର ଇଣ୍ଡଷ୍ଟ୍ରି। ଆଉ that two ଏଠି ଅଲ୍ ଓଭର ୱାର୍ଲଡର ଲୋକଙ୍କ ସାଙ୍ଗରେ ଆପଣ କଥା ହେବେ। ପ୍ରତିଦିନ ଗୋଟେ ନୂଆ ଟାସ୍କ, ଏମିତି ଗୋଟେ ଫିକ୍ସ ଜବ୍ ନୁହେଁ। ସପୋଜ ଆପଣମାନେ ଆସୁଛନ୍ତି ଷ୍ଟୁଡ଼ିଓରେ, ଆପଣଙ୍କର ଗୋଟେ ଚିରାଚରିତ କାମ ଅଛି। ଆମର ସେମିତି ନାହିଁ। ପ୍ରତିଦିନ ନୂଆ ଗେଷ୍ଟ, ନୂଆ ମୁହଁ, ନୂଆ ସମସ୍ୟା, ନୂଆ ସମାଧାନ, ନୂଆ ପ୍ଲାନିଂ। ହୋଟେଲ ଗୋଟେ ଏମିତି ସେକ୍ଟର, ସେ ସବୁ ଗ୍ରେଡ଼କୁ ଆପଣଙ୍କୁ ପ୍ରୋତ୍ସାହନ ଦେଉଛି ଆପଣଙ୍କ ବିଜନେସ୍ କରିବା ପାଇଁ। ତେଣୁ ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷଟା ଆଜ୍ଞା।
ସାର୍, ଆପଣ ତ ହସ୍ପିଟାଲିଟି ସେକ୍ଟରରେ ଅଛନ୍ତି। ତେବେ ନିଯୁକ୍ତି କ୍ଷେତ୍ରରେ ଯଦି ଦେଖିବା, କେତେ ମାତ୍ରାରେ ବ୍ୟାପକ କରାଯାଇପାରିବ, କେତେ ମାତ୍ରାରେ ସୁଯୋଗ ରହିଛି, କ'ଣ ସବୁ ସୁବିଧା ପାଇପାରିବେ ଯେଉଁମାନେ ଏ ଦିଗକୁ ଆସିବା ପାଇଁ ଚାହିଁବେ?
ମୁଁ ତ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଇ ସେକ୍ଟର ଚୁଜ୍ କରନ୍ତୁ। ଯେଉଁମାନେ ତ ପାଇଯାଉଛନ୍ତି UPSC, SI, ସେ ତ ଅଲଗା ଜିନିଷ। ଯେଉଁମାନେ ଟିକେ ପୁଅର ଅଛନ୍ତି, ସେମାନେ ଏଇ ଜିନିଷକୁ ଆସନ୍ତୁ। ଆଉ ଗଭର୍ଣ୍ଣମେଣ୍ଟର ବହୁତ ମାଗଣା କୋର୍ସ ବି ବାହାରୁଛି। ଆପଣଙ୍କର ସମର ଭ୍ୟାକେସନରେ କୋର୍ସ, ଆପଣଙ୍କର ବେକରୀ ଆଣ୍ଡ କ୍ୟାନିଂ ପ୍ରିଜର୍ଭେସନ୍, ଆପଣଙ୍କର ପ୍ରଡକ୍ସନ୍, ଆପଣଙ୍କର F&B service, ଆପଣଙ୍କର ହାଉସ୍ କିପିଂ, ଆପଣଙ୍କର ଫ୍ରଣ୍ଟ ଅଫିସ୍, ବହୁତ କୋର୍ସ ଗଭର୍ଣ୍ଣମେଣ୍ଟ ଫ୍ରିରେ ଦେଉଛି। ଆପଣମାନେ ଆସନ୍ତୁ, ଆପଣମାନେ କୋର୍ସ କରନ୍ତୁ। ଠିକ୍ ଅଛି, ଆପଣମାନଙ୍କର କାଲିବର ଅଛି, ଆପଣ ଆଉ କେଉଁ ସେକ୍ଟରକୁ ଯିବେ, ଇଏ କରିବେ, ସିଏ ଅଲଗା ଜିନିଷ। But don't be unemployed. ଆପଣମାନେ ଏମ୍ପ୍ଲୟମେଣ୍ଟ ନିଅନ୍ତୁ। ଆପଣମାନେ ଗୋଟେ ହୋଟେଲରେ ହିଁ ଚାକିରି କରନ୍ତୁ। ଆପଣମାନେ ହୋଟେଲରେ ଚାକିରି କଲେ ଆପଣଙ୍କୁ ରୋଟି, କପଡ଼ା, ମକାନ ଯେଉଁଟା ମୁଁ କହୁଥିଲି, ସେଇଟା ତ ଫ୍ରି ହେଇଗଲା ନା। ଆପଣଙ୍କୁ ଆଉ ଘର ଭଡ଼ା ଦେଇକରି ବାହାରେ ଖାଇକରି ତ ରହିବାକୁ ପଡ଼ୁନି। ଆପଣମାନେ ଏଠିକି ଆସନ୍ତୁ, ଆପଣମାନେ କରନ୍ତୁ। ପ୍ଲେଣ୍ଟି ଅଫ୍ ଅପରଚ୍ୟୁନିଟି ଜାଗାରେ ଆପଣମାନେ ଏୟାରଲାଇନ୍ସରେ ଯାଇପାରିବେ, ସିପ୍ରେ ଯାଇପାରିବେ, ଫରେନ୍ ଯାଇପାରିବେ, ଆଉ ଟୁର୍ସ ଆଣ୍ଡ ଟ୍ରାଭେଲ୍ସରେ ଯାଇପାରିବେ, ଆପଣ ଇଭେଣ୍ଟରେ ଯାଇପାରିବେ। ଏଇ ଗୋଟେ ସେକ୍ଟର, ଏଇଟାରେ ପ୍ଲେଣ୍ଟି ଅଫ୍ ଅପରଚ୍ୟୁନିଟିଜ୍ ଅଛି। ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଏଇ ସେକ୍ଟରକୁ ଚୁଜ୍ କରନ୍ତୁ।
ସାର୍, ଯଦି ଦେଖିବା ହୋଟେଲ ବା ରିସର୍ଟରେ ଜଣେ ଯଦି ଚାହୁଁଛି ହୋଟେଲ ଶିଳ୍ପ କରିବା ପାଇଁ, ବଜେଟ୍ ଏବଂ ଫାଇନାନ୍ସ ମ୍ୟାନେଜମେଣ୍ଟ ଏକ ବହୁତ ବଡ଼ ଜିନିଷ। କେମିତି କ'ଣ ଆପ୍ରୁଭ୍ ହୁଏ, କେମିତି କ'ଣ ଫାଇନାନ୍ସ ମ୍ୟାନେଜମେଣ୍ଟକୁ କେମିତି କ'ଣ କରାଯାଏ?
ଦେଖନ୍ତୁ, ଗୋଟେ ହୋଟେଲ ପ୍ରୋଜେକ୍ଟ ପାଇଁ ଆପଣ ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ୍ ଅଛି, ସେଠି ବି କିଛି ଲ୍ୟାଣ୍ଡ ସେମାନେ ଗ୍ରାଣ୍ଟ କରନ୍ତି। ତ ସେଠି ଆପଣ ନେଲା ପରେ ଆପଣଙ୍କର ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ ତାଙ୍କୁ ଦେଲେ ଗୋଟେ ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସରେ ସେଇଟା ହୁଏ। ସେଇଟା ନେଇ ଆପଣ ଗୋଟେ ସିଡବି ଅଛି, କିଛି ପ୍ରାଇଭେଟ୍ ବ୍ୟାଙ୍କସ୍ ଅଛନ୍ତି ଯେଉଁମାନେ ଫିନାନ୍ସ କରନ୍ତି। କିନ୍ତୁ ସିଡବି ଏଇ ହୋଟେଲ ସେକ୍ଟର ପାଇଁ ଅଲଗା ବ୍ୟାଙ୍କକୁ ଫାଇନାନ୍ସ କରେ। ସିଡବି ଗୋଟେ ଏମିତି ଜିନିଷ, ଆପଣ କରିବ 10 ଲକ୍ଷରୁ ଆପଣ 10 କୋଟି ଯାଏ, 100 କୋଟି ଯାଏ ଆପଣ ଫାଇନାନ୍ସ ନେଇପାରିବେ। ତେଣୁ ଛୋଟ ହୋଟେଲ ହେଉ କି ବଡ଼ ହୋଟେଲ ହେଉ, ଆପଣମାନେ ଫାଇନାନ୍ସ ନେଇକି ହୋଟେଲଟା କରିପାରିବେ। That two ଆପଣଙ୍କର ହୋଟେଲ ତ ତିଆରି କରୁ କରୁ 2-3 ବର୍ଷ, 4 ବର୍ଷ ଲାଗିବ ନା। ସେ ଯାଏଁ ଆପଣଙ୍କର ସୁଧ ଯେଉଁ ଇଣ୍ଟରେଷ୍ଟଟା ଫ୍ରି ମଧ୍ୟ, ସେଇ ଦିନଠୁ ଆପଣ ଦେବା ଆରମ୍ଭ କରିବେ।
ସାର୍, ଆମ ଓଡ଼ିଶାରେ ଯାହା ଯାହା ଟ୍ରାଡ଼ିସନ୍, ଯାହା କଲଚର, ଯାହା କଳାକୃତି ବା ଯାହା ଐତିହ୍ୟ ରହିଯାଇଛି, ଯାହା ବି ରହିଛି, ଯାହା ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ଯାହା ଉପଭୋଗ କରୁଛନ୍ତି, ଯଦି ଦେଖିବା ବୌଦ୍ଧ କ୍ଷେତ୍ର କଥା କୁହନ୍ତୁ ବା ଜୈନ କ୍ଷେତ୍ର କଥା କୁହନ୍ତୁ, ଓଡ଼ିଶାରେ ରତ୍ନଗିରି, ଲଳିତଗିରି, ଏଭଳି ଏମିତି ବିଭିନ୍ନ ସ୍ଥାନ ରହିଛି, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ସାମିଲ ରହିଛି। ଯେତେବେଳେ ସେ ଜାଗାରେ ହୋଟେଲ ନାହିଁ, ସେ ଦିଗରେ ସରକାର କେତେ ମାତ୍ରାରେ ଧ୍ୟାନ ଦେଉଛନ୍ତି ବା ସେ ଦିଗରେ ଆବଶ୍ୟକ ପଦକ୍ଷେପ କ'ଣ ନିଆଯିବା ଦରକାର, ଯେଉଁଠିକି ଟୁରିଷ୍ଟ ମାନେ ଆସିବେ, ବହୁ ମାତ୍ରାରେ ଆସିବେ?
ଓଡ଼ିଶା ସରକାର ଏବେ ଧ୍ୟାନ ଦେଇଛନ୍ତି ଆଜ୍ଞା। ଆପଣଙ୍କର ଫରେଷ୍ଟ ଟୁରିଜିମ୍ ହେଉ, ମେଡ଼ିକାଲ ଟୁରିଜିମ୍ ହେଉ, ଆପଣଙ୍କର ଯେଉଁ ବୌଦ୍ଧ କ୍ଷେତ୍ର ହେଉ, ଜୈନ କ୍ଷେତ୍ର ହେଉ, ଟ୍ରାଇବାଲ ଟୁରିଜିମ୍, ଯେଉଁଠିକି ଗୋଟେ ହୋଟେଲର ଫାସିଲିଟି ନାହିଁ, ସେଠି ଆମେ ସେଇଥିଲାଗି ଗଭର୍ଣ୍ଣମେଣ୍ଟ ଟିକେ ଇକୋ ରିଟ୍ରିଟ୍ କରିଛି।
ଯେଉଁଟାକି ଟେଣ୍ଟେଡ୍ ହାଉସ୍ ଆଉ କିଛି ପ୍ରାଇଭେଟ୍ ଇଏ ମଧ୍ୟ କରିଛନ୍ତି ଭିତରକନିକାରେ ମଧ୍ୟ। ସେଠି ହୋଟେଲର ଯେଉଁ ଖର୍ଚ୍ଚ ମେ ବି ତାର ରିଟର୍ଣ୍ଣଟା ନ ମିଳିପାରେ, ସେଇଥିଲାଗି ସେଠି ଟେଣ୍ଟେଡ୍ ହାଉସ୍ କରି ଫାସିଲିଟିସ୍ ଦେଇଛନ୍ତି। That too it's on a trial basis.
ଯେମିତି କୋରାପୁଟରେ ଆମର ହେଇଛି, ଦେଓମାଳି।
ଦେଓମାଳିରେ ହେଇଛି, ଭିତରକନିକାରେ ହେଇଛି, ଆପଣଙ୍କର ଇଭେନ୍ ଚନ୍ଦ୍ରଗିରି, ସାତକୋଶିଆରେ, ସବୁଠି ଏବେ ଗଭର୍ଣ୍ଣମେଣ୍ଟ ସବୁଠି ହୀରାକୁଦରେ ହେଇଛି।
ସାତକୋଶିଆରେ ବି ମଧ୍ୟ।
ସେଠି କ'ଣ ନା ଗୋଟେ ସିଜନାଲ ବିଜନେସ୍ ପାଇଁ ଏଇ ୱିଣ୍ଟର ହେଲା, ଟୁରିଷ୍ଟ ବହୁତ ବାହାରିଲେ, ନୂଆ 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 ଜାଗା ଦେଖିଲେ, rather to stay in a concrete place ଗୋଟା ନୂଆ ଏକ୍ସପିରିଏନ୍ସ ନେଇକରି ଯାଆନ୍ତୁ, ସେଇଥିଲାଗି ସେମାନେ ସେଇଟାକୁ ତିଆରି କରିଥିଲେ। ଆଉ ସେଠୁ ରେଭିନ୍ୟୁ ଜେନେରେଟ୍ କରିବା really difficult throughout the year. ତେଣୁ ଏଇ 6 ମାସଟା ଯେହେତୁ ଟିକେ ୱିଣ୍ଟର ଥାଏ ଆଉ ସବୁ ଟୁରିଷ୍ଟ କରି ବୁଲିବାକୁ ବାହାରନ୍ତି, ତେଣୁ ସେଇଥିଲାଗି ସେମାନେ ଗୋଟେ ଟେମ୍ପୋରାରୀ ଆକୋମୋଡେସନ୍ ହିଁ ଆରେଞ୍ଜ କରିଥାନ୍ତି।
ସାର୍, ଆଜିକାଲି ଯୁବପିଢ଼ିମାନେ ବେଶୀ ପସନ୍ଦ କରୁଛନ୍ତି ୱେଡ଼ିଂ ଡେଷ୍ଟିନେସନ୍। କେଉଁଠି ସମୁଦ୍ର କୂଳରେ ରିସର୍ଟ ଅଛି ବା ହୋଟେଲ ଅଛି, ସେଠି ସେମାନେ ବିବାହ ପାଇଁ ଆଗେଇ ଆସୁଛନ୍ତି, ବିବାହ ସେଇଠି କରୁଛନ୍ତି। ଏବେ ସମସ୍ତଙ୍କୁ ସେଇଟା ଆକର୍ଷିତ କରୁଛି। ତେବେ ଏଭଳି କିଛି ପ୍ରୋଜେକ୍ଟ ଆପଣଙ୍କର ଅଛି ଯୋଜନା?
ପୁରୀ ଗୋଟେ ଏମିତି ଡେଷ୍ଟିନେସନ୍ ଆଜ୍ଞା ହେଇଯାଇଛି, ଆପଣ you will not believe, during this marriage season ହଉ, ଥ୍ରୁ ଆଉଟ୍ the year ହଉ, ଆପଣଙ୍କର ଛତିଶଗଡ଼, ଗୁଜୁରାଟ ଏସେର କରିବ 80% hotels those have lawns, ବଡ଼ ଏରିଆ ଅଛି, ସେମାନେ ମ୍ୟାରେଜରୁ ହିଁ ତାଙ୍କ ଟୋଟାଲ ଇୟରଲି ରେଭିନ୍ୟୁର 80% ଉଠାଇ ଦେଉଛନ୍ତି। ଆଉ that two marriage ଗୋଟେ ମେଜର ରେଭିନ୍ୟୁ। ଗୋଟେ ରାତି ମ୍ୟାରେଜ୍ କରିଦେଲେ ରାତି ପାଇଲା ବେଳକୁ 40 ଲକ୍ଷ, 50 ଲକ୍ଷ, 60 ଲକ୍ଷର ଟର୍ନ ଓଭର। ତେଣୁ ଗୋଟେ ମେଜର ସାହାଯ୍ୟ କରେ ଆପଣଙ୍କର ଟର୍ନ ଓଭର ବଢ଼ାଇବା ପାଇଁ।
ସାର୍, ଦେଖିବା ଯେଉଁମାନେ ଆନ୍ତର୍ଜାତିକ ସ୍ତରରେ ଯେଉଁ ଟୁରିଷ୍ଟ ମାନେ ସବୁ ଆସୁଛନ୍ତି, ବଡ଼ ବଡ଼ ହୋଟେଲର ସେମାନେ ସେମିତି ସୁବିଧା ଉପଲବ୍ଧ ପାଇପାରୁନାହାନ୍ତି। ତେବେ ସେ ଦିଗରେ ସରକାର କିଭଳି ଯତ୍ନବାନ ଆପଣ ଭାବୁଛନ୍ତି?
ବଡ଼ ହୋଟେଲ
କେବେ ସୁଦ୍ଧା ସେ ଆଶା ଆମର ପୂରଣ ହେବ ଯେ ଆନ୍ତର୍ଜାତିକ ସ୍ତରରେ ଟୁରିଷ୍ଟ ମାନେ ଯେଉଁମାନେ ଆସୁଛନ୍ତି?
ଦେଖନ୍ତୁ, 55ଟା ହୋଟେଲକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗ୍ରୀନ୍ ସିଗ୍ନାଲ ଦେଇଦେଇଛି। Around ₹3,800 crore ଖର୍ଚ୍ଚ କରିବା ପାଇଁ ପ୍ରୋତ୍ସାହନ ଏବଂ ଆଲାଉ ପରମିସନ୍ ହେଇଯାଇଛି ଏବଂ ତା ଦେହରେ 32,000 ରୁମ୍ ଆଉ ଆଡ଼୍ ହେବ ଓଡ଼ିଶାରେ। ଏଇଆକୁ ଦୃଷ୍ଟିରେ ରଖିଛନ୍ତି ଯେ ଆମେ ଟୁରିଷ୍ଟ ଫ୍ଲୋର ଗ୍ରାଫ୍ ଦେଖିବାକୁ ଗଲେ, ତାକୁ ଦୃଷ୍ଟିରେ ରଖି ଆଗାମୀ 2030, 2032, 2032 ଭିତରେ ଏତିକି ଆମେ କମ୍ପ୍ଲିଟ୍ କରିବା। ଟୁରିଷ୍ଟ ଫ୍ଲୋ ଦେଖିକିରି ହିଁ ଏଇଟା ପ୍ଲାନିଂ ହେଇଛି। ତେଣୁ ଦେ ଆର୍ ପ୍ଲାନିଂ ଇଟ୍ ଆଉ ବହୁତ ସୁନ୍ଦର ପ୍ଲାନିଂ କରିଛନ୍ତି ଏବଂ ଆଗକୁ ଏ ଟୁରିଜିମ୍ ସେକ୍ଟରର ଭବିଷ୍ୟତ ବହୁତ ଉଜ୍ଜଳ।
ସାର୍, ହୋଟେଲର ଆଉ ଗୋଟେ ପାର୍ଟ ହେଉଛି ଟୁର୍ ଆଣ୍ଡ ଟ୍ରାଭେଲ୍ସ। ଆକୁ କେମିତି ଆପଣ ଦେଖୁଛନ୍ତି?
ଟୁର୍ସ ଆଣ୍ଡ ଟ୍ରାଭେଲ୍ ଦେଖନ୍ତୁ, ଗୋଟେ କଷ୍ଟମର ଯଦି ବାହାରୁ ଆସିଲା ଦିଲ୍ଲୀ, ବମ୍ବେ, everybody is not carrying their own vehicle. ସେମାନେ ତ ଏୟାରପୋର୍ଟରେ ପହଞ୍ଚିଗଲେ କି ଷ୍ଟେସନରେ ପହଞ୍ଚିଗଲେ, ସେଇଠୁ ଲଗେଇକିରି ପୁଣି ତାଙ୍କ ଡ୍ରପ୍ ଯାଏ। ଏତେ ସୁନ୍ଦର ଏବେ ଭୁବନେଶ୍ୱର ତ ଏକଦମ caravan, luxury coaches, push back buses ଆଉ ଦାମିକା ଗାଡ଼ି ସବୁ ଏବଂ ଟୁରିଷ୍ଟମାନଙ୍କର ଯତ୍ନ ପାଇଁ ବହୁତ ଟ୍ରାଭେଲ୍ ଏଜେଣ୍ଟ ଖୋଲିଗଲେଣି, ବହୁତ ପ୍ରଫେସନାଲ୍ ଟ୍ରାଭେଲ୍ ଏଜେଣ୍ଟ ମଧ୍ୟ ଖୋଲିଗଲେଣି। ଦୁଇ ଚାରି ଜଣ ତ ଭୁବନେଶ୍ୱର ଅଛନ୍ତି, ଏତେ ସୁନ୍ଦର ବ୍ୟବହାର, ଏତେ ଇଏ, ଗେଷ୍ଟ ଓହ୍ଲେଇଲା କ୍ଷଣି କହୁଛନ୍ତି ମୋର ସେଇ ଟ୍ରାଭେଲ୍ ଏଜେଣ୍ଟ ଦରକାର, ତାରି ଗାଡ଼ି ହିଁ ଦରକାର। ଆଉ ଡ୍ରାଇଭରମାନଙ୍କୁ ବି ଟ୍ରେନିଂ ଦିଆହେଇଛି ସେଇଭଳି। ଗାଡ଼ି ଭିତରେ ତାଙ୍କର ଗୋଟେ ପେନ୍ ଡ୍ରାଇଭ୍ରେ ବାଜୁଛି, why you are going to this place. Suppose Bhubaneswar ଏୟାରପୋର୍ଟରୁ ଜଣେ ପୁରୀ ଗଲା, why Puri is famous, pen ଡ୍ରାଇଭ୍ରେ ସେ ଶୁଣି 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 ଯାଉଛି। ଗେଷ୍ଟ ଓହ୍ଲଉ ଓହ୍ଲଉ ତାକୁ ଏୟାରପୋର୍ଟରେ ତାକୁ ପଇଡ଼ ଦିଅ, ତାକୁ ଫେସ୍ ଟାୱେଲ୍ ଦିଅ, ଥଣ୍ଡା ପାଣି ଦୁଇଟା ବୋତଲ ଦିଅ। These are all the additional benefits A professional tour operator ଯିଏ, ସିଏ ହିଁ କରୁଛନ୍ତି। ତେଣୁ ମୁଁ ଯିଏ ବି ଟୁର୍ ଅପରେଟ୍ କରୁଛନ୍ତି, ମୁଁ ତ ଚାହୁଁଛି ଗେଷ୍ଟକୁ ଖାଲି ଭଗବାନ ଭାବନ୍ତୁ, rest everything will be online.
ଅତିଥି ଦେବ ଭବ ଯେମିତି।
ଅତିଥି ଦେବ ଭବ।
ସାର୍, ଆପଣ କ'ଣ କହିବେ, ବିଗତ ଦଶନ୍ଧି ଅପେକ୍ଷା ଆମ ପର୍ଯ୍ୟଟନ କ୍ଷେତ୍ରର ଧୀରେ ଧୀରେ ଉନ୍ନତି ଆଗେଇ ଚାଲିଛି?
ମୁଁ ତ ଧୀରେ ଧୀରେ କହିବିନି ମ୍ୟାଡ଼ାମ୍, ଏ ତ ଗୋଟା ବିଜୁଳି ବେଗରେ ଆଗେଇ ଚାଲିଛି ଏଭ୍ରି ଡେ। ସି ମ୍ୟାଡ଼ାମ୍, ମୁଁ ହାରୋର member, Hotel and Restaurant Association of Odisha. ମୁଁ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ୍ ପୁରୀର ମଧ୍ୟ ମେମ୍ବର। ଇଚ୍ ଆଣ୍ଡ ଏଭ୍ରି ମିଟିଂରେ ଆମର ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଯେତେବେଳେ ମିଟିଂ ହୁଏ, ଇଏ ହୁଏ, ସବୁଥିରେ discussion how to develop tourist in Odisha, tourism ସ୍ପଟ୍ର development, ଟୁରିଷ୍ଟମାନଙ୍କ ପାଇଁ ସୁବିଧା। ମୁଁ ତ ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ ଆପଣମାନଙ୍କ ମାଧ୍ୟମରେ ଯେ ପୁରୀରେ ନାଇଟ୍ ଲାଇଫ୍ର ସୁଯୋଗ ହିଁ ନାହିଁ। ପୁରୀରେ ଗୋଟେ ମଲ୍ ନାହିଁ, ପୁରୀରେ ଗୋଟେ PVR ନାହିଁ କି ଗୋଟେ ଆଇନକ୍ସ ନାହିଁ, କିଛି ନାହିଁ। ଆପଣମାନେ କରନ୍ତୁ ଆଜ୍ଞା, ଜାଗା ଦିଅନ୍ତୁ, ପ୍ରାଇଭେଟ୍ ଟିଏମ୍କୁ ପ୍ରୋତ୍ସାହନ ଦିଅନ୍ତୁ, ସେମାନେ କରନ୍ତୁ। ପୁରୀ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍। ଏତେ ଟୁରିଷ୍ଟ ଯାଉଛନ୍ତି, କିନ୍ତୁ ତାଙ୍କର ନାଇଟ୍ ଲାଇଫ୍ ବୋଲି କିଛି ନାହିଁ। ରାତି 10ଟା ପରେ ବିଚ୍ରେ ବସିଲେ ତାଙ୍କୁ ପୋଲିସ ଇଏ କରୁଛନ୍ତି। କାହିଁକି? କାଳେ ତାଙ୍କର କିଛି ଗୋଟେ ଖରାପ ସିଚୁଏସନ୍ ହେଇଯିବ, କାଳେ ଲୋକାଲ କିଏ ଖରାପ ବ୍ୟବହାର କରିଦେବ। ତେଣୁ ମୁଁ ଚାହୁଁଛି ହୋଲ୍ ନାଇଟ୍ ଗୋଆ ବିଚ୍ ଭଳିଆ ପୁରୀ ଚାଲୁ।
ଆଚ୍ଛା, ଯେତେବେଳେ ଜଣେ ବାହାର କଣ୍ଟ୍ରିରୁ ହୋଟେଲ ବୁକ୍ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ରହିଛି, ସେମାନଙ୍କ ପାଇଁ ପାରାମିଟର କ'ଣ ରହିଛି, ଆପଣଙ୍କ ହୋଟେଲରେ କ'ଣ ସେମିତି ସବୁ ସୁବିଧା ରହିଛି?
ନା ଗେଷ୍ଟ ତା ଏବେ ତ ଅନଲାଇନ୍ ବୁକିଂ ହେଇଯାଇଛି। ଗୋ MMT, ଆଇବିବୋ, ଏମିତି ୟାତ୍ରା, ଏମିତି କରିବି 20ଟା ଖଣ୍ଡେ ଅନଲାଇନ୍ ସେକ୍ଟର ଅଛି, ଯେଉଁମାନଙ୍କ ସାଙ୍ଗରେ ଆମ ହୋଟେଲ ଆଟାଚ୍ ଅଛି। ସେମାନେ ଆମର ୱେବସାଇଟ୍ ଦେଖିବେ ଆଉ ସେମାନେ ବୁକ୍ କରିବେ, ତାଙ୍କର ID proof ଦେବେ, ପ୍ଲସ୍ ଆଡ଼ଭାନ୍ସ ଦେଇକରି ହୋଟେଲ ରୁମ୍ ବୁକ୍ କରିବେ। ମୁଁ ତ ଟୁରିଷ୍ଟମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ପ୍ରପର୍ ୱେବସାଇଟ୍ରେ ଯାଇକରି ପ୍ରପର୍ ପେମେଣ୍ଟ କରିକିରି ଆପଣ କରନ୍ତୁ। ଆପଣ ଟିକେ ଲୋଭର ବଶବର୍ତ୍ତୀ ଯିଏ ହେଇଛି, ସିଏ ହିଁ ଫସି ଯାଇଛନ୍ତି।
ସାର୍, ଜଣେ ଯେତେବେଳେ ହୋଟେଲ ଶିଳ୍ପ ପ୍ରତି ଆଗ୍ରହ କରୁଛି ବା ମନ ବଳାଉଛି, ଇକୋ ଫ୍ରେଣ୍ଡଲି କେତେ ହେବା ଜରୁରୀ ବୋଲି ଆପଣ ଭାବୁଛନ୍ତି? କାରଣ ଯେତେବେଳେ ଆମର ଆସୁଛନ୍ତି, ଗେଷ୍ଟ ମାନେ ଆସୁଛନ୍ତି ବା ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନଙ୍କୁ ସ୍ୱାଗତ କରିବା ପାଇଁ ଘୁମୁରା ନାଚ କରାଉଛନ୍ତି, କିଏ ମାଣବସା, ଆମର ଯାହା ଟ୍ରାଡିସନ୍, ଯାହା କଲଚର ରହିଛି, ମାଣବସାର ଝୋଟି ପକାଇ ଦେଖାଉଛନ୍ତି ବା ପିଠା ଭେରାଇଟିର ଖାଦ୍ୟ ପସରା ମେଲେଇକି ଦେଖାଉଛନ୍ତି ସେମାନଙ୍କୁ ଆକର୍ଷିତ କରିବା ପାଇଁ। ଏମିତି କିଛି ଚେଞ୍ଜେସ୍ ଥିଙ୍ଗ ହେବା ଦରକାର କି, ଯାହା ଆପଣ ଭାବୁଛନ୍ତି?
ଡେଫିନେଟଲି ମ୍ୟାଡ଼ାମ୍, ଆପଣଙ୍କର ଏନି ପାର୍ଟି ହେଉ, ବାହାଘର ହେଉ, ଗୋଟେ ଥିମ୍ ଡେକୋରେସନ୍ ତ ଦରକାର ହିଁ। ଗୋଟା ଲୋକ ଗୁଜୁରାଟରୁ ଆସିଛି, ସେ ଓଡ଼ିଶାର ଦେଖୁ, ମାଣବସା ଝୋଟି, ଚିତା, ଆମର ଯୋଡ଼ି ଶଙ୍ଖ, ଆମର ଘୋଡ଼ା ନାଚ, ଆମର ଏଇ ସେ ଦେଖୁ, ତା ଦ୍ୱାରା ସିଏ ଖୁସି, ଆମ କଲଚର୍ କ'ଣ ସିଏ ଜାଣୁ। ସପୋଜ ଗୋଟା ଚେନ୍ନାଇରୁ ଆସିଛି, ତାକୁ ଆମେ ଗୁଜୁରାଟର ଦେଖାଉଛେ, ଗୁଜୁରାଟର ଡ୍ରେସ୍ ପିନ୍ଧିକିରି, ପଗଡ଼ି ଫଗଡ଼ି ଏ ସିଏ ପିନ୍ଧିକିରି ସେମାନେ ବୁଫେ ସର୍ଭିସ୍ କରୁଛନ୍ତି। ଇଟ୍ ଆଟ୍ରାକ୍ଟସ୍, ଗୋଟା ଲୋକ ଭଲ ଲାଗେ ତାକୁ, ୟେସ୍, ମୁଁ ଏଇଟା ମୋ ଏରିଆରେ ଦେଖୁନି, ମୁଁ ଏଠି ଦେଖୁଛି। ଏଇଟା ଗୋଟେ ଆଡ଼େଡ଼ ଆଟ୍ରାକ୍ସନ୍ ଆଜ୍ଞା। ଏଇଟା ଗୋଟେ ବହୁତ ସୁନ୍ଦର ଲାଗେ। ଗୋଟେ ଟ୍ରାଡ଼ିସନ୍ରେ ଯିବାଟା ବହୁତ ସୁନ୍ଦର। କଂକ୍ରିଟରେ ତ ସମସ୍ତେ ରହୁଛନ୍ତି ଆଜ୍ଞା, ଗୋଟେ ହୋଟେଲ କ'ଣ ଆଜ୍ଞା, ଲୋକଙ୍କ ଘର ତ ଗୋଟେ ହୋଟେଲଠୁ ଭଲ। କିନ୍ତୁ ସମଥିଙ୍ଗ ଗୋଟେ ନୂଆ ଆମେ ଦେଖେଇଦେଲେ ସେମାନେ ଟିକେ ଆଟ୍ରାକ୍ଟ ହେବେ। ଏତିକି ହେଲା ଆମର ଚେଷ୍ଟା, ଆଉ କିଛି ନାହିଁ।
ଆମେ ଦେଖିଛୁ ପ୍ରାୟ ଟାଇମ୍ ବାଜା ବଜେଇ, ଢୋଲ ନିଶାନା ବଜେଇ ସେମାନଙ୍କୁ, ଅତିଥିମାନଙ୍କୁ ଆତିଥ୍ୟ ଦିଆଯାଏ ବା ସେମାନଙ୍କୁ ସ୍ୱାଗତ କରାଯାଏ।
ଦେଖନ୍ତୁ ଆଜ୍ଞା, ୱେଲକମିଂଟା ତ ଗୋଟେ major factor. Guest, he is entering to your place, ତ ସେଇଠି ତାକୁ ଗୋଟେ ୱାର୍ମ welcome ତାର ଥ୍ରୁ ଆଉଟ୍ ଦ ଷ୍ଟେ ସେଇଟା ତାକୁ ମନେ ରହେ, ଆଉ that two ସେ ଗଲାବେଳେ ମଧ୍ୟ।
ନିହାତି
ତ ଟ୍ରାଡ଼ିସନ୍ରେ ଆମେ ଗଲେ ବହୁତ ଖୁସି ଲାଗେ। ଏବେ ତ ଇଭେଣ୍ଟ ବାଲା ଏତେ ପରିମାର୍ଜିତ ହେଇଗଲେଣି, ଆପଣ you will not believe, ମାନେ କୋଲ୍ଡ ଆଇସ୍ଠୁ ଲଗେଇକିରି କୋଲ୍ଡ ଫାୟାରଠୁ, ଧୂଆଁଠୁ, ଆକାଶଠୁ, ବାଦଲଠୁ ଆପଣ ଚାଲିକିରି ଯେମିତି ଲାଗୁଛି ଆକାଶରେ ଉଡ଼ିକିରି ଯାଉଛନ୍ତି। ତ ସେମିତି ଗୋଟେ ଥିମ୍ ଡେକୋରେସନରେ ସମସ୍ତେ ଯାଉଛନ୍ତି, ଗୋଟେ ଆଟ୍ରାକ୍ଟ କରିବା ପାଇଁ ଏଇଟା ଗୋଟେ ପ୍ରଚେଷ୍ଟା ଆଜ୍ଞା।
ସାର୍, ଆପଣ ତ ହସ୍ପିଟାଲିଟି ସେକ୍ଟରରେ ଆପଣ ଅଛନ୍ତି, ଏ ଦିଗରେ ଉନ୍ନତି ପାଇଁ କେତେ କ'ଣ ଚିନ୍ତା କରୁଛନ୍ତି?
ଇଏ ଶିଳ୍ପ ଆଗକୁ ଚାଲୁ, ଯୁବପିଢ଼ିମାନେ ଏ ଶିଳ୍ପକୁ ଆସନ୍ତୁ, ତାକୁ ଆଗକୁ ନେବା ପାଇଁ ସମସ୍ତଙ୍କର ଚେଷ୍ଟା ରହୁ। ଘରକୁ ଅତିଥି ଆସିଲେ ଆମେ ଯାହା କରୁଛୁ ଏଠି ଏକ୍ଜାକ୍ଟଲି ସେୟା, ଅତିଥି ଦେବୋ ଭବ, ଏଇ ମଟୋଟା ନେଇକରି ଆମେ ସମସ୍ତେ ଚାଲିବା ଦରକାର। ଗେଷ୍ଟ ଗୋଟା ଫିଲ୍ କରୁ a home away from home, ସମସ୍ତ ପ୍ରକାର ସୁବିଧା, ସମସ୍ତ ପ୍ରକାର ସୁବିଧା ସେ ପାଉ, ଗଲାବେଳେ ଗୋଟେ ଜିରୋ କମ୍ପ୍ଲେନ୍ ନେଇକରି ସେ ଯାଉ।
ନିହାତି ଭାବରେ। ତେବେ ପରିବେଶ ସୁରକ୍ଷା ପାଇଁ ଆପଣଙ୍କ ହୋଟେଲ ଏ ଦିଗରେ କ'ଣ ପଦକ୍ଷେପ ନେଉଛି ବା କ'ଣ ଯାହା ପରିବେଶ ପାଇଁ ଯାହା ହାନିକାରକ ନ ହେବ ଯେମିତି?
ଦେଖନ୍ତୁ, ଏନଭାୟରମେଣ୍ଟ ଫ୍ରେଣ୍ଡଲି ସମସ୍ତେ ହେବା କଥା। ଏଇଟା ଭବିଷ୍ୟତ ପାଇଁ ଆମ ପାଇଁ ଭଲ। ପ୍ଲାଷ୍ଟିକ୍ ୟୁଜ୍ରୁ ଆମେ ଟିକେ ଦୂରରେ ରହୁଛେ। ଆଉ that two ଏବେ ତ ଆମେ ଇଭିନ୍ ପ୍ଲେଟ୍ ଉପରେ ଗୋଟେ କଦଳୀପତ୍ର ପକେଇକିରି ବି ଗେଷ୍ଟକୁ ଖାଇବାକୁ ଦେଉ। ଗେଷ୍ଟ ଗୋଟେ ଫିଲ୍ କରୁ, ଏଇଟା ତ ଗୋଟେ ନୂଆ ଜିନିଷ, ସେ ଫିଲ୍ କରୁ କରୁ ତା ସାଙ୍ଗରେ ଗୋଟେ ପରିବେଶ ସୁରକ୍ଷା ମଧ୍ୟ ଚିନ୍ତା କରିବା ଦରକାର ସମସ୍ତେ। କଚରା ପୁରୀ ତ ସମୁଦ୍ର କୂଳ ଯେମିତି ଅସନା ହେଇ ପଡ଼ୁଛି, ଇଏ ହେଉଛି, ସିଏ ହେଉଛି, କିନ୍ତୁ ଗୋଟେ ବେୟାର ଫୁଟ୍ ସଂସ୍ଥା ଅଛି ପୁରୀରେ। ଦେଖନ୍ତୁ, ପରିବେଶ ସୁରକ୍ଷିତ ରହିଲେ ଆମେମାନେ ସମସ୍ତେ ସୁରକ୍ଷିତ। ପଲ୍ୟୁସନ୍ ତ ଦିଲ୍ଲୀ ଭଳିଆ ଓଡ଼ିଶାରେ ହେଇନି। ଓଡ଼ିଶାରେ ତଥାପି ମନ ଦୁଃଖ ହୁଏ ଯେ ଅନୁଗୁଳ ଫନୁଗୁଳ due to coal and all, ତ ଆମର ଗୋଟେ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ନିହାତି ଦରକାର। ହୋଟେଲର ଏବେ ତ ଆଜିକାଲି ବହୁତ ସୁବିଧା ହେଇଗଲାଣି, ଏବେ ଗ୍ୟାସ୍ ପାଇପ୍ ଲାଇନ୍ ହେଇକରି ଗ୍ୟାସ୍ ହେଇଯାଉଛି ଚାରିଆଡ଼ୁ। ଆପଣ ପେଟ୍ ବଟଲ୍ ଜାଗାରେ ଆମେ କାଚ ବଟଲରେ ପାଣି ଦେଉଛୁ, that two general ପାଣି ଜାଗାରେ କାଞ୍ଜେନ୍ ୱାଟର ଦେଉଛୁ। ସମସ୍ତେ ହେଲ୍ଥ କନସିୟସ୍ ହେଇଗଲେଣି, ପରିବେଶ ସୁସ୍ଥ କେମିତି ରହିବ ସେ ଲାଗି ମଧ୍ୟ କନସିୟସ୍ ହେଇଗଲେଣି। ତେଣୁ ଆଉ କିଛି ଅସୁବିଧା ନାହିଁ, ସମସ୍ତେ ଜଗେଇ ଦେଲେଣି।
ସାର୍, ଟିକେ ବ୍ୟକ୍ତିଗତ ଜୀବନକୁ ଆପଣଙ୍କର ଆସିବା, ଆପଣଙ୍କ ସ୍କୁଲ, କଲେଜ?
ଆଜ୍ଞା, ମୁଁ ତ କହିଲି ଗୋଟା ଅଖାଡ଼ୁଆ ଇଏରେ ମୁଁ BSc first year ପରେ ଡିସକଣ୍ଟିନ୍ୟୁ କରିଦେଲି ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଦେଖିକିରି। ମୁଁ କହିଲି ନାଇଁ, ମୁଁ କାହିଁ ଏଇଠି ପଢ଼ିବି। ସେତେବେଳେ ମୁଁ ଗୋଟା ରିମୋଟ୍ ଏରିଆରୁ ଆସିଥିଲି। ରିମୋଟ୍ ଏରିଆ କହିଲେ ଅତ୍ୟୁକ୍ତ ହେବ, କଟକ ଟାଙ୍ଗି। ତ ଏ ହ୍ୱାଇଟ୍ ବିଲ୍ଡିଂ ଆଉ ପିଲାମାନେ ଟାଏ କୋଟ୍ ସୁଟ୍ ପିନ୍ଧିକିରି ମୁଁ ଯେତେବେଳେ ଆସି ପହଞ୍ଚିଗଲି ସେ ଇନଷ୍ଟିଚ୍ୟୁଟ୍, ମୁଁ କହିଲି ନାଇଁ, ମୁଁ ଏଇଠି ହିଁ ପଢ଼ିବି। ସେ କ'ଣ ମୁଁ ଜାଣିନି, ପଢ଼ିଲି। କିନ୍ତୁ ଏତେ କଷ୍ଟ, ଏତେ କଷ୍ଟ, ମୁଁ ବୋଧେ ଭାବିଲି ମୋ ଜେନେରେସନ୍, ମୋର ଯେଉଁ ପୁଅ ଆଉ ଝିଅ, ମୋ ଝିଅ ବ୍ୟାଙ୍କରେ ଅଛି ଆଉ ମୋ ପୁଅଟା ସଫ୍ଟୱେୟାର ଇଞ୍ଜିନିୟର। ମୁଁ ଯେଉଁ ପେନ୍ ଉଠାଉଛି କି ମୋ ଭିତରେ ଯେଉଁ ଇଣ୍ଟରେଷ୍ଟ ରହିଛି ଏ ଇଣ୍ଡଷ୍ଟ୍ରି ପାଇଁ 24x7, 365 days, May be ଆଜିକାଲିର ପିଢ଼ି ସେମାନେ ନ କରିପାରନ୍ତି। ସେମାନେ ଗୋଟେ ଟ୍ରାଡ଼ିସନାଲ୍ ୱେରେ ଗଲେ, ଇଏ ଇଞ୍ଜିନିୟର ହେଲା, ସିଏ ଗୋଟେ ବ୍ୟାଙ୍କର ହେଲା, ଇଏ ତ ଗଲେ ଗଲେ। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଏଇ ଇଣ୍ଡଷ୍ଟ୍ରିକି ଆସନ୍ତୁ। ଏ ଇଣ୍ଡଷ୍ଟ୍ରି ଗୋଟେ ଏତେ ସୁନ୍ଦର ଇଣ୍ଡଷ୍ଟ୍ରି ଆଜ୍ଞା। ଆପଣଙ୍କର ଯାହା କହୁଥିଲି, ରୋଟି କପଡ଼ା ମକାନ ତ free, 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 free. All over ୱାର୍ଲଡ଼ରେ, ଅଲ୍ ଓଭର ୱାର୍ଲଡ଼ର ଏନି କର୍ଣ୍ଣରରେ ଆପଣ ଚାକିରି ଗୋଟେ ପାଇପାରିବେ। ଆପଣ ସ୍ଥଳ ଭାଗରେ ହେଉ, ଜଳ ଭାଗରେ ହେଉ, ଆକାଶ ଭାଗରେ ହେଉ ମଧ୍ୟ ଗୋଟେ ଚାକିରିର ସୁଯୋଗ ଅଛି। ଆପଣଙ୍କର ଇଭେଣ୍ଟ, ଟୁର୍ସ, କେତେ ୱାଇଡ଼ ସ୍ପ୍ରେଡ୍ ଅପରଚ୍ୟୁନିଟିଜ୍। ଆପଣମାନେ ଏହାକୁ ଯଦି ସଦୁପଯୋଗ କରିବେ, ଆପଣ ଜୀବନରେ କେତେବେଳେ ବି ଆପଣ ଗୋଟେ ସମସ୍ୟା ରହିବନି ଯେ ମୁଁ ଗୋଟେ ଚାକିରିଟା ପାଇନି, I am unemployed, ଏ ସୁଯୋଗ ରହିବ ନାହିଁ। ଆପଣ ଗୋଟେ ସେଲ୍ଫ ଡିପେଣ୍ଡାଣ୍ଟ ହେଇଯିବେ automatically. Every day you will face new people. ଗୋଟେ ପ୍ରତ୍ୟେକ ଦେଶର ଲୋକ ସାଙ୍ଗରେ ଆପଣ କଥା ହେବେ, ପ୍ରତ୍ୟେକ କ୍ୟାଟେଗୋରୀ ଲୋକ ସାଙ୍ଗରେ କଥା ହେବେ, ସେ ଭିତରୁ ଆସିଥାଉ କି ସେ ଓଡ଼ିଶା ବାହାରୁ ଆସିଥାଉ।
ଆପଣ କଥା ହୁଅନ୍ତୁ, ସମସ୍ତଙ୍କର କଥା ଅଲଗା, ସମସ୍ତଙ୍କର ଚାଲିଚଳନ ଅଲଗା, ସମସ୍ତଙ୍କର ଭାବ ଅଲଗା, ସମସ୍ତଙ୍କର କମ୍ପ୍ଲେନ୍ ଅଲଗା। ଆପଣ ଏଇସବୁ ସଲ୍ଭ କରି କରି ଆପଣ ଗୋଟେ ଏତେ ମ୍ୟାଚୁଅର୍ଡ଼ ହେଇଯିବେ, 10-15 ବର୍ଷ ପରେ ଆପଣ ଭାବିବେ ମୁଁ ସବୁ ଜାଣିଛି। ତେଣୁ ଆପଣମାନେ ଆସନ୍ତୁ ଏ ଇଣ୍ଡଷ୍ଟ୍ରିକି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣମାନେ ଆସନ୍ତୁ, ଆଉ ଆପଣମାନେ ହିଁ ଭାର ନେଲେ ଆମେମାନେ ହିଁ ଅବ୍ୟାହତି ନେବୁ।
ଫ୍ୟାମିଲିରେ ଆଉ କିଏ କିଏ ସମସ୍ତେ ଅଛନ୍ତି?
ଫ୍ୟାମିଲିରେ ମୋ ମିସେସ୍, she is home maker। ଆଉ ବଡ଼ ଭାଇ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ, ସେ ରିଟାୟାର୍ଡ଼ ହେଇଯାଇଛନ୍ତି। ଆଉ ଆମ ଘରେ ବଡ଼ ଭାଇଙ୍କର ଦୁଇଟା ପୁଅ, ମୋର ଗୋଟେ ପୁଅ, ଗୋଟେ ଝିଅ। ତ ଏ ଚାରିଜଣ ପିଲାଙ୍କ ଭିତରୁ ତିନି ଜଣ ସଫ୍ଟୱେରରେ ଆଉ ଜଣେ ଅଛି ବ୍ୟାଙ୍କ।
କେତେ ମାତ୍ରାରେ ଆପଣଙ୍କୁ ସହଯୋଗ ମିଳେ? କାରଣ ବ୍ୟବସାୟୀଙ୍କ ଫ୍ୟାମିଲିରୁ ବେଶୀ କମ୍ପ୍ଲେନ୍ ଆସିଥାଏ ଯେ ଯିଏ ବ୍ୟବସାୟ କରୁଛନ୍ତି ସେ ଫ୍ୟାମିଲିକୁ ଜମା ଟାଇମ୍ ଦେଇପାରନ୍ତିନି।
It all depends ଆଜ୍ଞା। ମୁଁ କିନ୍ତୁ ବିକ୍ରି ହେଇଯାଏ ମୋ କାମ ଭିତରେ, ସେଇଥିଲାଗି ମୁଁ ଆଦୌ ସମୟ ଦିଏନି। ମୁଁ ଧନ୍ୟବାଦ ଦେବି ମୋ ମିସେସ୍କୁ, ସିଏ ପିଲାମାନଙ୍କୁ ବଢ଼େଇ ପଢ଼େଇ, even you will not believe, ମୋତେ ଯଦି ପଚରାଯାଏ ମୋ ପିଲା କେଉଁଥିରେ ପଢ଼ୁଥିଲା, ମୁଁ ଟିକେ କନଫ୍ୟୁଜ୍ ହୁଏ, 6 ନା 7 ବୋଧେ। ତେଣୁ I was so involved in my job, ମୁଁ 24x7 ଆଉ 365 ଡେଜ୍ କରେ, ସଣ୍ଡେ ମଣ୍ଡେ ଇଏ ସିଏ କିଛି ନାହିଁ। ଆମ ପାଇଁ ଗୋଟେ ଦୁଃଖ ଖାଲି ଏତିକି, ଯେତେବେଳେ ଦୁନିଆ ଖୁସି ବନାଏ, ଯେତେବେଳେ ସମସ୍ତେ ଖୁସି ବନାନ୍ତି, ସେତେବେଳେ ତାଙ୍କର ଛୁଟି ଥାଏ ଆଉ ସେ ଛୁଟି କଟାଇବାକୁ ହୋଟେଲକୁ ହିଁ ଆସନ୍ତି। ତେଣୁ ସେତିକିବେଳେ ଆମେ ଓଭର ବିଜି ହେଇଯାଉ। ସେଇ ଲାଗି ସେମାନେ ବେଳେବେଳେ କମ୍ପ୍ଲେନ୍ କରନ୍ତି, ବାବା ଟିକେ ଯେତେବେଳେ ଛୁଟି ପୃଥିବୀ ସେତେବେଳେ ତମେ ଭିଡ଼, ତ ଆମେ ଯିବା କେତେବେଳେ? ମୁଁ କହିଲି ଛୁଟି ସରୁ, ଯେତେବେଳେ ସମସ୍ତେ ବିଜି ରହିବେ ସେତେବେଳେ ଆମେ ଛୁଟି କାଟିବା। ସେମାନେ କୋଅପରେଟ୍ କରିଛନ୍ତି, ଧନ୍ୟବାଦ ମୋ ପରିବାରକୁ।
ଯେତେବେଳେ ଆପଣ ହସ୍ପିଟାଲିଟି ସେକ୍ଟରକୁ ଆସିଛନ୍ତି, ନିହାତି ଭାବରେ ସବୁ ସେକ୍ଟରର କଥା ଯଦି କହିବା, ପ୍ରତିଦ୍ୱନ୍ଦିତା ଲାଗି ରହିଥାଏ। ଆପଣଙ୍କ କ୍ଷେତ୍ରରେ ମଧ୍ୟ ସେମିତି କିଛି ହେଇଛି?
ପ୍ରତିଦ୍ୱନ୍ଦିତା ତ ସବୁ କ୍ଷେତ୍ରରେ ଅଛି ଆଜ୍ଞା। ତ ହୁଏ ଆମର ସପୋଜ ଗୋଟେ ଗ୍ରୁପ୍ ବୁକିଂ ହେଲା, ସପୋଜ ମୁଁ ଦେଲି ଗୋଟା ରେଟ୍, ତାଠୁ 50 ଟଙ୍କା କମେଇକିରି ମୋ ପଡ଼ିଶା ହୋଟେଲ ଦେଇଦେଇଛି କି, କାହିଁକିନା ସେ ଗ୍ରୁପ୍ଟା ସେ କୋରି କରିଥାଏ 8-10ଟା ହୋଟେଲକୁ, ସବୁଠୁ ଶସ୍ତା ଯେଉଁଟା ସିଏ ସେଇଟା ମେ ବି ସିଏ ଆସିଲା ପରେ ଫିଲ୍ କରିପାରେ ଏ ହୋଟେଲର ଫାସିଲିଟି କ'ଣ, ସେ କ'ଣ ଦେଉଛନ୍ତି, କେମିତିଆ ଲୋକଙ୍କ ସାଙ୍ଗରେ ମୁଁ ପାର୍ଟି କରୁଛି କି ଗ୍ରୁପ୍ରେ ମିଶୁଛି, ସେତେବେଳେ ସିନା କିନ୍ତୁ ବୁକ୍ କରିଦିଏ। ତେଣୁ ଏଇ ଜାଗାରେ ଗୋଟେ କମ୍ପିଟିସନ୍ ଫେସ୍ ହୁଏ। ରୁମ୍ ରେଣ୍ଟ ତ ପ୍ରିଣ୍ଟେଡ଼ ଟାରିଫ୍ ସମସ୍ତଙ୍କର ଅଛି। ପ୍ରିଣ୍ଟେଡ଼ ଟାରିଫ୍ ଦେଖିକିରି କିଏ ଗୋଟେ 100 150 100 150 କମେଇକିରି ସେ ଗେଷ୍ଟକୁ ନେଇଯିବାକୁ ଚେଷ୍ଟା କରନ୍ତି। ଏନିୱେ, ଈଶ୍ୱରଙ୍କ ଦୟାରୁ ଆଜ୍ଞା ସବୁ ଭଲ ଚାଲିଛି। ମୁଁ ତ କହିବି ଆଜ୍ଞା, ଯିଏ ବି କମ୍ପିଟେଟର ଥାଉ, ଯାହା ଥାଉ, if you are good, you will get good. ଆପଣ ଭଲ ରୁହନ୍ତୁ, ଆପଣଙ୍କ ପାଇଁ ସବୁ ଜିନିଷ ଭଲ ହେବ।
ସାର୍, ଶେଷ ପ୍ରଶ୍ନ ରହିବ, ଯଦି କ୍ଷେତ୍ରକୁ ଯୁବପିଢ଼ିମାନେ ବା ଯେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଆସିବା ପାଇଁ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିକି ଖାଲି ଏତିକି ବାର୍ତ୍ତା ଦେବି ମୋ ତରଫରୁ, ବନ୍ଧୁଗଣ, 40 ବର୍ଷ ହେଲାଣି ମୁଁ ଏ ଇଣ୍ଡଷ୍ଟ୍ରିରେ ଅଛି, କୌଣସି ଗୋଟେ ଦିନ ବି ଥକିନି। ଆପଣମାନେ ସେଇଭଳିଆ ଏନର୍ଜେଟିକ୍ ହେଇକିରି ଆସନ୍ତୁ। ୱାଇଡ଼ ଅପରଚ୍ୟୁନିଟି, ଜଳଭାଗ, ସ୍ଥଳଭାଗ, ଆକାଶଭାଗ, ଯେଉଁଥିରେ ଚାହାନ୍ତୁ ଏଠି ଅଛି। ୱାର୍ଲଡ଼ର ଯେଉଁ କର୍ଣ୍ଣରରେ ଆପଣ ଚାକିରି କରିବାକୁ ଚାହୁଁଛନ୍ତି ଅଛି ଏଠି। ଆପଣ ଯଦି ଝିଅ ପିଲା ହେଇଛନ୍ତି, ଏୟାର ହୋଷ୍ଟେସ୍ ହେଇପାରିବେ, ଆପଣ ସିପ୍ରେ ଯାଇପାରିବେ, ଆପଣ ଫରେନର ରହିପାରିବେ, ଆପଣ ଫାଇଭ୍ ଷ୍ଟାର ରହିପାରିବେ, ଆପଣ ନିଜର ସଂସ୍ଥା ମଧ୍ୟ ଖୋଲିପାରିବେ। ଇଭିନ୍ ମମିସ୍ କିଚେନ୍ କରିକିରି ଯେଉଁ ହୋମ୍ ଡେଲିଭରି ମଧ୍ୟ ଆପଣ କରିପାରିବେ। କିନ୍ତୁ you have to get training on that. ଆଉ ସେ ଟ୍ରେନିଂଟା କେବଳ ସୁଯୋଗ ଦିଏ ଏ ଇଣ୍ଡଷ୍ଟ୍ରି। ଏ ଇଣ୍ଡଷ୍ଟ୍ରି ଆପଣମାନେ ଆସନ୍ତୁ, ଆପଣ ଟୁର୍ସ ଆଣ୍ଡ ଟ୍ରାଭେଲ୍ସ କରିପାରିବେ, ଆପଣମାନେ ଇଭେଣ୍ଟସ୍ ପ୍ଲାନିଂ କରିପାରିବେ, ଆପଣମାନେ ସବୁ ଜିନିଷ କରିପାରିବେ। ଆଉ ଯେଉଁଟା କହୁଥିଲି ଆରମ୍ଭରୁ, ରୋଟି, କପଡ଼ା, ମକାନ, ଏ ତିନିଟା ଯଦି ଫ୍ରି ଅଛି, ଆପଣ ସଂସାର ଯୁଆଡ଼େ ଗଲେ ବି ଆକୋମୋଡେଟ୍ ହେଇପାରୁଛନ୍ତି, ଖାଇପାରୁଛନ୍ତି ଆଉ ପିନ୍ଧି ପାରୁଛନ୍ତି। ଆଉ କ'ଣ ଏଥିରେ ରହିଲା? ତେଣୁ ଆପଣମାନେ ସମସ୍ତେ ଏ ଇଣ୍ଡଷ୍ଟ୍ରିକି ଆସନ୍ତୁ, ଏ ଇଣ୍ଡଷ୍ଟ୍ରିକି ଆଗକୁ ନେବା। ଆପଣ ଦେଖିବେ ଗୋଟେ ଏମ୍ପ୍ଲୟମେଣ୍ଟ ଫ୍ଲୋ ଏତେ ହେଇଯିବ, ଆମେ ଗୋଟେ ବେକାର ବୋଲି କାହାକୁ କହିପାରିବାନି।
ସାର୍, ଆଜି ଆମେ ଆପଣଙ୍କଠାରୁ ଅନେକ କଥା କିଛି ଶିଖିଲୁ। ଆପଣ ଆମ ସହିତ ମଧ୍ୟ ଅନେକ କିଛି କଥା ସେୟାର ମଧ୍ୟ କଲେ। ହୋଟେଲ ଶିଳ୍ପ ପ୍ରତି ଜଣେ କେମିତି ଆଗ୍ରହ ପ୍ରକାଶ କରିବ, କେମିତି ଏ ଲାଇନକୁ ଆସିବ, କେମିତି କାମ ଶିଖିପାରିବ, ଆଗକୁ ବଢ଼ିପାରିବ, ଏ ଦିଗରେ ଆପଣ ଅନେକ କିଛି ଆମକୁ ଶିଖାଇଲେ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।